ଓଡ଼ିଶାରେ ବିଜେଡି ସରକାର, ବର୍ତ୍ତମାନ ବିଜେଡି ସରକାର। କିଛି ନନାଙ୍କ ବିରୁଦ୍ଧରେ ଆଉ ବାହାରିବନି, ମୁଁ କହିଦେଲି ଶେଷ। ହିରୋ ଦିଅ ନା, ହିରୋ ଭିତରେ ରୁହ।
ମୁଁ ଶୁଣ, ମୁଁ
ମୁଁ କଣ ଶୁଣିବ ତୋର? ମୁଁ କଣ ଶୁଣିବି? ଶୁଣିବି। ହିରୋ ଡେ ନା, ହିରୋ ଡେ ନା ବା, ହିରୋ ଡେ ନା, ହିରୋ ଅଧିକା କ୍ରସ୍ କରିଯାଉଛି, ଭିତରେ ଦେଖିନେବି। ହିରୋ ଡେ ନା, ହିରୋ ସୀମା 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 ସୀମା। ଓଡ଼ିଶାରେ ବିଜେଡି ସରକାର, ବର୍ତ୍ତମାନ ବିଜେଡି ସରକାର। ସାମ୍ବାଦିକ, କୋଉ ସାମ୍ବାଦିକ 20 ଟଙ୍କିଆ ସାମ୍ବାଦିକ? ଏ ଯୋଉ ମାନେ ବାହାଘର ବେଳେ ଯୋଉ ଯାଇକି ଫଟୋ ଉଠାନ୍ତି ତ ସେଇ ସାମ୍ବାଦିକ କଥା କହୁଛ ନା କଣ? ତମ ସାଙ୍ଗେ କଥା ହେଇ ମୋର ବେକାର, କାରଣ ଶସ୍ତା ଲୋକ ନା ତମେ, ମୁଁ ଶସ୍ତା ଲୋକ ସାଙ୍ଗେ କଥା ହୁଏ ନା।
ବଡ଼ଚଣାରେ ବିଜେଡି, କେଉଁ ବିଜେଡି? ଓଡ଼ିଶାରେ ବିଜେଡି ସରକାର, କେଉଁ ସରକାର? ତୁ ମୋର କଣ କରିପାରିବୁ? ଆପଣ କିଏ କି? ଆଉ ଥରେ ଖବର ବାଜିଲେ ଜାଣିବୁ କଣ କରିବେ। ମୁଁ କେତେ ଥାନା ଦେଖିଛି, ଖାଲି ଥାନା ନା ଆଉ କଣ? ହିଡ଼ ଡେଇଁବାକୁ ଚେଷ୍ଟା କରନି, କିଏ ଚେଷ୍ଟା କରୁଛି? ଆମେ ବିଜେଡିରେ ଅଛୁ, ଥିଲେ କଣ ହେବ? ଇଏ ବ୍ୟକ୍ତି ହେଉଛନ୍ତି ଖୋଦ୍ ବଡ଼ଚଣା ବିଧାୟକ ଅମର ଶତପଥୀଙ୍କ ଅତି ପ୍ରିୟ ଭକ୍ତ ଛୁଆପୁଅ ଜେନା, ଯାହା ତାଙ୍କ କଥା ଆଉ ଏ ଫଟୋରୁ ଜଣାପଡୁଛି। ଟିକେ ଭଲରେ ଦେଖନ୍ତୁ ଏଇ ଫଟୋକୁ। ତେବେ ପ୍ରତିଜ୍ଞା ଟିଭିରେ ଖବର ପ୍ରସାରଣ ହୋଇଥିଲା ନନା ବନାମ ବଡ଼ଚଣା ବିଧାୟକ ଅମର ଶତପଥୀଙ୍କ ସାମାଜିକ ଦୂରତା ଏବଂ ଜନତାଙ୍କୁ ଦୁର୍ବ୍ୟବହାର କରିବାକୁ ନେଇ ପ୍ରଶ୍ନ। ଜଣେ ଏତେ ବଡ଼ ବିଧାୟକ ହୋଇ ତୁଚ୍ଛ କରି ଏଭଳି କହିବା କେତେ ଦୂର ଠିକ୍? ପୁଣି ଥରେ ଦେଖାଉଛୁ ସେହି ଦୃଶ୍ୟକୁ। ତେବେ ଖବର ପ୍ରସାରଣର 24 ଘଣ୍ଟା ନ ପୂରୁଣୁ ଭକ୍ତ ଛୁଆପୁଅ ଜେନାଙ୍କର ଭକ୍ତିଭାବ ପଦାକୁ ଚାଲି ଆସିଲା। ଭଗବାନ ଭଳି ମାନୁଥିବା ବିଧାୟକ ନନା ବନାମ ଅମର ଶତପଥୀଙ୍କ ବିରୁଦ୍ଧରେ କାହିଁକି କହିଲ ବୋଲି ସାମ୍ବାଦିକମାନଙ୍କୁ 20 ଓ 50 ଟଙ୍କାର ଔକାତ ଦେଖାଇଦେଲେ। ଗଣମାଧ୍ୟମକୁ କହିଲେ କେତେ ଟଙ୍କା ନେଇଛ ଖବର କରିବାକୁ। ତେବେ ଏ ଘଟଣା ନେଇ ଥାନାରେ ମଧ୍ୟ ମାମଲା ହୋଇଥିଲା, କିନ୍ତୁ ଥାନାରେ ହେଲା ମାମଲା, ଗିରଫ ହେଲେ ସତ, ଦସ୍ତଖତ କରି ପୋଲିସ ଛାଡ଼ିଦେଲେ। ଏଠି ଆଳ ଆଳରେ ଖସିଗଲେ ନନା ବନାମ ଅମର ଶତପଥୀ, ଆଉ ଲୁଚିଗଲା ତାଙ୍କର ଦୁର୍ବ୍ୟବହାର ସହିତ ସାମାଜିକ ଦୂରତା ଉଲ୍ଲଂଘନ।
କରୁନାହାନ୍ତି, ଅଥଚ ଜଣେ ନ୍ୟୁଜ୍ ଦେଲା ବେଳକୁ ତାକୁ ଆକ୍ଷେପ କରିକି ନ୍ୟୁଜ୍ ପରିବେଷଣ ଯେଉଁ କରାହେଇଛି, ତାକୁ ମାଡ଼ ମାରିବା, ଧମକ ଦେବା ଏବଂ ଏଇଭଳି କାର୍ଯ୍ୟକ୍ରମକୁ ନିନ୍ଦା କରାଯାଉଛି। ଯଦି ଏଭଳିଆ ଘଟିଥାଏ, ତାକୁ ମାନେ ମୋର ଆଶା ବିଧାୟକ ମହୋଦୟ ମଧ୍ୟ ତାଙ୍କ କର୍ମୀମାନଙ୍କୁ ନିର୍ଦ୍ଦେଶ ଦେବେ ଯେ ଗଣମାଧ୍ୟମ ପ୍ରତିନିଧିକି ଯଥେଷ୍ଟ ସମ୍ମାନ ଦେବା ପାଇଁ।
ଆପଣଙ୍କ ପରିଚୟ?
ଶେଖ ରିୟାସତ ଅଲି, ପୂର୍ବତନ ସରପଞ୍ଚ, 4 ନମ୍ବର ଗ୍ରାମ ପଞ୍ଚାୟତ, ବଡ଼ଚଣା।
କ'ଣ କହିବେ, ଏଇ ଯେଉଁ ନଳିପୁର ପଞ୍ଚାୟତରେ ଆଜି ଆମ ବିଧାୟକ ସାନିଟାଇଜର ବାଣ୍ଟୁଥିଲେ, କ'ଣ କହିବେ ଏ ବିଷୟରେ?
ସେ ବିଷୟରେ ବଡ଼ ଦୁଃଖର ସହିତ କୁହାଯାଉଛି ଯେ ସେ ଯେଉଁ ସଭା ହେଇଥିଲା 4 ନମ୍ବର ନଳିପୁର ଗ୍ରାମ ପଞ୍ଚାୟତର ଡମରପଡ଼ିଆ ଠାରେ, ବର୍ତ୍ତମାନ ସାରା ଦେଶରେ ମହାମାରୀ କରୋନା ରୋଗରେ ଲୋକ ଦେଶବାସୀ ବହୁତ ଚିନ୍ତାରେ ଅଛନ୍ତି, ଭୟଭୀତ ଅବସ୍ଥାରେ ଅଛନ୍ତି। ଇଏ ରୋଗର ଏବେ ପର୍ଯ୍ୟନ୍ତ କୌଣସି ଔଷଧ ବାହାରିଲା ନାହିଁ, କିନ୍ତୁ ସରକାର ଯେଉଁ ନିୟମ କରିଛନ୍ତି ସାମାଜିକ ଦୂରତା, ୟାକୁ ଯିଏ ମାନିବ ୟାକୁ ହିଁ ଏହାର ରୋଗ ହେଉଛି ସାମାଜିକ ଦୂରତା। ଯଦି ୟାକୁ ମାନିଲେ ତାହେଲେ ରୋଗଟାର କଣ୍ଟ୍ରୋଲ ହେବ, ରୋଗଟା କମିବ। କିନ୍ତୁ ଆଜି ଯେଉଁ ସଭାର ପ୍ରମାଣ ଦେଉଛି, ଯେଉଁ ସଭା ହେଇଥିଲା ସେ ପ୍ରମାଣ ଦେଉଛି ଇଏ ସଭା ଯେ ସାମାଜିକ ଦୂରତାର କୌଣସି ସେଠି ମାନିବାର ନଥିଲା। ଆମର ବିଧାୟକ ଯେଉଁ ସଭାଟି କରିଥିଲେ, ଏଥିରେ ପ୍ରମାଣ କରାଯାଉଛି ହେଉଛି ଯେ ସାମାଜିକ ଦୂରତା ସେ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି ବିଧାୟକ। କ'ଣ ଆବଶ୍ୟକ ଥିଲା ସେ ସଭାର? ଯେତେବେଳେ ବଡ଼ଚଣାରେ ଆଜି ଚାରି ଜଣଙ୍କର ଚିହ୍ନଟ ହେଇଛି, ସେ ସଭାରେ ଯେଉଁ ଆମର ଅଙ୍ଗନବାଡ଼ି ଦିଦି, ଆଶାକର୍ମୀ, ଭଲମନ୍ଦ ସରକାର ପାଖରେ ଯଥେଷ୍ଟ ମାସ୍କ ଆଉ ଅନ୍ୟାନ୍ୟ ଜିନିଷ ଅଛି, ତାଙ୍କୁ ଆଜି ବାଣ୍ଟିବା ପାଇଁ ଯେଉଁ ସଭାଟି କରାହେଇଥିଲା, ସେଥିରୁ ପ୍ରମାଣ ହେଉଛି ସେ ସଭା ଗୋଟେ ରାଜନୀତିକ ସଭା। ଆଉ ସେ ସଭାରେ ବାକି ଥିଲା କେବଳ ପତାକା ଲଗିବାର, ସେ ଦଳର ପତାକା ଲାଗିବାର ବାକି ଥିଲା। ଏଥିରୁ ପ୍ରମାଣ ହେଉଛି
ଯେଉଁ ସମୟରେ ମୃତ୍ୟୁ ସମୟରେ
ଯେଉଁ ମୃତ୍ୟୁ ସମୟରେ ଯେତେବେଳେ ଜଣେ ଲୋକର ମୃତ୍ୟୁ ହେଇଗଲା, ସେ 20 ଜଣରୁ ଅଧିକ ଲୋକ ସେଠି ରହିବାର ନାହିଁ, ସରକାର ନିୟମ ରହିଛି।
ସରକାର ନିୟମ ରହିଛି,
କିନ୍ତୁ ଏ ସଭାରେ କେତେ ଜଣ ଲୋକ ଥିଲେ, ଏଥିରୁ ଜଣାପଡ଼ୁଛି ଯେ ବିଧାୟକ ଇଏ ସାମାଜିକ ଦୂରତାକୁ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି। ଆଉ ସେ ନିଜେ ତ ମାନୁନାହାନ୍ତି, ପରକୁ ଶିକ୍ଷା କ'ଣ ଦେବେ? ଏ ଲୋକ ଏଥିରୁ କ'ଣ ଶିଖିବେ? ଜଣେ ଲୋକ ପ୍ରତିନିଧି, ତାଙ୍କର ଯଦି ଏ ପ୍ରକାର ମାନସିକତା ଥିବ, ଚିନ୍ତାଧାରା ଏ ପ୍ରକାର ଥିବ, ତାହେଲେ ଜଣେ ଲୋକ ସେ ଆଜି ଯେଉଁ ଲୋକଟି ସଭାକୁ ଯାଇଥିଲା, ସେ ଲୋକ ସେଠିକାର ଅବସ୍ଥା ଦେଖିକି ସେ ଗାଁରେ ସାମାଜିକ ଦୂରତାର କ'ଣ ତାକୁ ଜ୍ଞାନ ରହିବ?
ଆପଣ କ'ଣ ଦାବି କରୁଛନ୍ତି ଜିଲ୍ଲା ପ୍ରଶାସନକୁ?
ଆମେ ଦାବି କରୁ, ମୋର ଦାବି
ତଦନ୍ତ କରାଯାଏ। ପ୍ରଶାସନ ଯେଉଁମାନେ ବାରଣ
ହେଉଛି ଯେ ୟାକୁ ତଦନ୍ତ କରିକି ତଦନ୍ତ କରାଯାଉ। ତାପରେ ଦୁଃଖର କଥା, ପ୍ରଶାସନ ତାଙ୍କୁ ପାଇଲଟିଂ କରିକି ତାଙ୍କୁ ସଭାକୁ ଅଣାଯାଉଛି ଏ ସମୟରେ। ଆଉ ପ୍ରଶାସନ ପାଖରେ ସମସ୍ତ ପ୍ରଶାସନ ବି ସେଠି ତାଙ୍କ ସାଙ୍ଗରେ ମହଜୁଦ ରହୁଛନ୍ତି। ମୋର ଦାବି ହେଉଛି ଯେ ୟାକୁ ତଦନ୍ତ କରାଯାଉ।
ତେବେ ଏଠି ପ୍ରଶ୍ନ ଉଠେ, ସତରେ କଣ ଓଡ଼ିଶାରେ କେବଳ ବିଜେଡି ସରକାର, ନା ସତରେ କଣ ତାଙ୍କର କେହି କିଛି କରିପାରିବେନି, ନା ସତରେ କଣ ଆଉ କାହାର ଆବଶ୍ୟକତା ନାହିଁ, କେବଳ ବିଜେଡି ସରକାର ରାଜ କରିବ?
ମୁଁ କୃଷ୍ଣଚନ୍ଦ୍ର ସାହୁ, ବଡ଼ଚଣା, ପ୍ରତିଜ୍ଞା ଟିଭି। ମୁଁ ଗତକାଲି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀଙ୍କ ସାମାଜିକ ଦୂରତାକୁ ନେଇ କାଲି ଏକ ଖବର ପ୍ରସାରଣ କରିଥିଲି। ଖବର ପ୍ରସାରଣ କରିବା ପରେ ଗତକାଲି ବିଳମ୍ବିତ ରାତିରେ ଜନୈକ ବ୍ୟକ୍ତି ଛୁଆ ପୁଅ ଜେନା, ଯିଏକି ଏକ ଦଳୀୟ କର୍ମୀ, ମୋତେ ଫୋନ୍ ଯୋଗେ ଦୁର୍ବ୍ୟବହାର କରିବା ସହିତ ଧମକ ମଧ୍ୟ ଦେଇଥିଲେ। ଦେବା ପରେ ମୁଁ ଆଜି ଯେତେବେଳେ ଥାନାକୁ ଆସୁଥିଲି ଏଫଆଇଆର୍ ଦେବା ପାଇଁ, ତ ମୋତେ ବାଟରେ ଅଟକାଇ ମାଡ଼ ମାରିବା ସହ ମୋ ପକେଟରୁ 500 ଟଙ୍କା ନେଇଯାଇଥିଲେ। ଏନେଇ ମୁଁ ମାନେ ତାଙ୍କୁ ପଚାରିବାରୁ ମୋତେ ଧମକ ଚମକ ମଧ୍ୟ ଦେଇଥିଲେ, ଆଉ ଆମେ ହେଉଛୁ ବିଜେଡ଼ି ସରକାର, ଆଉ ତମେ ମୋର କ'ଣ କରିପକେଇବ କି, ଆମର ରାଜ୍ୟରେ ବି ସରକାର ବିଜେଡ଼ି ସରକାର ଚାଲିଛି, ବଡ଼ଚଣାରେ ବି ବିଜେଡ଼ି ସରକାର ଚାଲିଛି, ତମେ କେଉଁ ପର୍ଯ୍ୟନ୍ତ ଯାଇପାରିବ, କ'ଣ କରିପାରିବ, ସେଇଟା ଆମେ ସମୟ ସାପେକ୍ଷ, ଆଉ ତମେ ଯାହା କରିବା କଥା କର, ଆଉ ଯଦି ଖବରଦାର ଯଦି ଏଫଆଇଆର୍ ଦେବ ତାହେଲେ ତୁମକୁ ଆମେ ମାରିଦେବୁ, ଏମିତି ମଧ୍ୟ ଧମକ ମଧ୍ୟ ଦେଇଥିଲେ। ମୁଁ ଦାବି କରୁଛି ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ହୁଅନ୍ତୁ, ପୋଲିସ ପ୍ରଶାସନ ହୁଅନ୍ତୁ, ଦାବି କରୁଛି ଯେ ଯେଭଳି ଭାବରେ ରାଜ୍ୟରେ ସାମ୍ବାଦିକତା ପ୍ରତି ଯେଉଁ ଅତ୍ୟାଚାର କରାଯାଉଛି, ଯଦି ସେ ଲୋକ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ଆମ ସାମ୍ବାଦିକତାଙ୍କ ପ୍ରତି ଜୀବନ ପ୍ରତି ବିପଦ ମଧ୍ୟ ରହିଛି।
ଆପଣ ବାଲଚନ୍ଦ୍ରପୁର ଥାନାରେ?
ଚନ୍ଦ୍ରପୁର ଥାନାରେ ଆଇଆଇସିଙ୍କୁ ଏଫଆଇଆର୍ ଦେଇଛି।
ବ୍ୟକ୍ତି ଜଣଙ୍କ ନାଁ ଧମକ ଦେଲେ?
ସେ ବାଲିଚନ୍ଦ୍ରପୁର ପଞ୍ଚାୟତର ନାନପୁର ଗ୍ରାମର ଛୁଆପୁଅ ଜେନା, ଯିଏକି ବିଜୁ ଯୁବ ବାହିନୀର ଏକ କର୍ମୀ।
ଥାନା ଅଧିକାରୀ ଆପଣଙ୍କୁ
ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ତେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୋଦ୍ ନନା ବନାମ ଅମର ଶତପଥୀଙ୍କୁ ଏତେ ପାୱାର ଦେଇ ଦେଇଛନ୍ତି ଯେ କେବଳ ନିଜର ମାନବିକତାକୁ ଭୁଲି ଜନତାଙ୍କୁ ଦୁର୍ବ୍ୟବହାର କରି ଗୁଣ୍ଡା ଲଗାଇ ଧମକ ଦେଉଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ, ଏହାର ତଦନ୍ତ କରାଯାଉ ଏବଂ ଜନତାଙ୍କ ପାଇଁ ବିଜେଡି ସରକାର ନା ବିଜେଡି ସରକାରଙ୍କ ପାଇଁ ଜନତା, ଏହାର ବିଚାର କରାଯାଉ। ଖବର ଆମର, ବିଚାର ଆପଣଙ୍କର।